ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ରାଷ୍ଟ୍ରୀୟ ପଛୁଆବର୍ଗ ମୋର୍ଚ୍ଚା ପକ୍ଷରୁ ଆଜି ଭାରତ ବନ୍ଦ ଡାକରା। ମେ 25 ତାରିଖ ଅର୍ଥାତ୍ ଆଜି ଭାରତ ବନ୍ଦ ରହିବ ନେଇ ଡାକରା ଦିଆଯାଇଛି। ରାଷ୍ଟ୍ରୀୟ ପଛୁଆବର୍ଗ ମୋର୍ଚ୍ଚା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଭାରତ ସରକାରଙ୍କ ଓବିସି ମାନଙ୍କ ଜାତି ଆଧାରିତ ଜନଗଣନା ନ କରାଯିବା ବିରୋଧରେ ଆଜି ଭାରତ ବନ୍ଦ କରାଯିବାକୁ ମୋର୍ଚ୍ଚା ପକ୍ଷରୁ ଡାକରା ଦିଆଯାଇଛି। ଏହାକୁ ନେଇ ଉତ୍ତରପ୍ରଦେଶର ରାଜନୈତିକ ଦଳ ବିଏମ୍ପି ତାର ପ୍ରତିକ୍ରିୟା ରଖିଛି। ସାହାରାନପୁର ଜିଲ୍ଲା ସଭାପତି ନୀରଜ ଧୀମାନ କହିଛନ୍ତି ଯେ ପଛୁଆ ଜାତିଗୁଡ଼ିକର ସ୍ୱତନ୍ତ୍ର ଜାତିଭିତ୍ତିକ ଜନଗଣନା କରିବାକୁ କେନ୍ଦ୍ର ସରକାର ମନା କରିଛନ୍ତି। ବେସରକାରୀ କ୍ଷେତ୍ରରେ ଏସ୍ସି, ଏସ୍ଟି, ଓବିସି ପାଇଁ ସଂରକ୍ଷଣର କାର୍ଯ୍ୟାନ୍ୱୟନକୁ ନେଇ ମଧ୍ୟ ସମସ୍ୟା ସୃଷ୍ଟି କରିଛନ୍ତି। ନମ୍ବର 2, ଭୁବନେଶ୍ୱର ଓ ରାଉରକେଲାର 90ଟି ସ୍କୁଲରେ ଆରମ୍ଭ ହେବ ଅଲିମ୍ପିକ୍ ମୂଲ୍ୟବୋଧ ଶିକ୍ଷା। ବିଦ୍ୟାଳୟ ସ୍ତରରୁ ଅଲିମ୍ପିକ୍ ପାଇଁ ପ୍ରସ୍ତୁତି ହେବେ ଛାତ୍ରଛାତ୍ରୀ। ଅଲିମ୍ପିକ୍ ସମ୍ପର୍କିତ ଶିକ୍ଷା ଦେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏଣୁ ଅଲିମ୍ପିକ୍ ମୂଲ୍ୟବୋଧ ଶିକ୍ଷା ପ୍ରଚଳନ କରାଯିବ। ଏହି ଯୋଜନାକୁ କାଲି ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ପ୍ରାଥମିକ ଭାବେ ରାଜ୍ୟର ଦୁଇ ସ୍ମାର୍ଟ ସିଟିର 90ଟି ସ୍କୁଲରେ ଆରମ୍ଭ ହେବ ଏହି ଅଲିମ୍ପିକ୍ ଶିକ୍ଷାଦାନ। ଚୀନ ଓ ଜାପାନର ଖେଳାଳିଙ୍କ ଭଳି ଖେଳାଳି ସୃଷ୍ଟି ଉଦ୍ଦେଶ୍ୟରେ କସରତ ଆରମ୍ଭ ହେବ। ରାଜ୍ୟରେ ତୃଣମୂଳ ସ୍ତରରୁ ପିଲାଙ୍କୁ ଅଲିମ୍ପିକ୍ ସମ୍ପର୍କରେ ଶିକ୍ଷା ଦିଆଯିବ। ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏଭଳି ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ସ୍କୁଲ ପିଲାଙ୍କୁ ଅଲିମ୍ପିକ୍ ମୂଲ୍ୟବୋଧ ବିଷୟରେ ଅବଗତ କରାଯିବ ସହ ବିଭିନ୍ନ ଗୋଷ୍ଠୀ କ୍ରୀଡ଼ା ପାଇଁ ସେମାନଙ୍କୁ ପ୍ରଶିକ୍ଷଣ ଦେବା ଉଦ୍ଦେଶ୍ୟରେ ଏଭଳି ଯୋଜନା କରିଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ରାଉରକେଲାର 27ଟି ଓ ଭୁବନେଶ୍ୱରର 63 ସ୍କୁଲରେ ଏହି ଯୋଜନା ଆରମ୍ଭ ହେବ। ନମ୍ବର 3, ନୂଆ ବାଣିଜ୍ୟ ଢାଞ୍ଚା ଆଣିଲା ଆମେରିକା, ଭାରତ ସମେତ 13 ଦେଶ ସାମିଲ। ଜାପାନ ଗସ୍ତରେ ଥିବା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କାଲି ଏସିଆ ପ୍ରଶାନ୍ତ ମହାସାଗରର ଅଞ୍ଚଳ ପାଇଁ ଏକ ନୂଆ ବାଣିଜ୍ୟ ଢାଞ୍ଚା ଘୋଷଣା କରିଛନ୍ତି। ଭାରତ ସମେତ 13ଟି ଦେଶକୁ ଏହି ବାଣିଜ୍ୟ ଢାଞ୍ଚାରେ ସାମିଲ କରାଯାଇଛି। ଉକ୍ତ ଅର୍ଥନୈତିକ ଢାଞ୍ଚାର ସଦସ୍ୟ ଦେଶଗୁଡ଼ିକ ହେଲେ Australia, Brunei, Indonesia, Japan, Malaysia, New Zealand, Philippines, Singapore, ଦକ୍ଷିଣ କୋରିଆ, ଥାଇଲାଣ୍ଡ ଓ ଭିଏତନାମ। ଏଥିପାଇଁ ରାଜିନାମା ସ୍ୱାକ୍ଷର ହୋଇଛି। ଉକ୍ତ ବ୍ଲକର ନାମ ଇଣ୍ଡୋ ପାସିଫିକ୍ ଇକୋନୋମିକ୍ ଫ୍ରେମୱାର୍କ ବା ଆଇପିଇଏଫ୍ ରଖାଯାଇଛି। ଏହି ନୂତନ ଢାଞ୍ଚା ଅଧୀନରେ ବିଶ୍ୱ ଜିଡିପିର 40% ଭାଗ ରହିବ। ଏଭଳି ଆବଦ୍ଧ ଢାଞ୍ଚାକୁ ଚୀନ କଡ଼ା ସମାଲୋଚନା କରିଛି। ନମ୍ବର 4, ବଦଳି ପାରିବନି କୁତୁବ ମିନାରର ପରିଚୟ, ଜବାବ ଦାଖଲ କଲା ଏଏସ୍ଆଇ। ଦେଶରେ ବିଭିନ୍ନ ମସଜିଦ ଓ ମନ୍ଦିରକୁ ନେଇ ଲାଗି ରହିଛି ବିବାଦ। କୁତୁବ ମିନାରରେ ପୂଜା କରିବାକୁ ଦାବି ନେଇ ହିନ୍ଦୁ ପକ୍ଷ ପକ୍ଷରୁ ହୋଇଥିବା ଆବେଦନକୁ ଏବେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଏଏସ୍ଆଇ ବିରୋଧ କରିଛି। ସାକେତ କୋର୍ଟରେ ଦାଖଲ ହୋଇଥିବା ଆବେଦନର ଉତ୍ତରରେ ଏଏସ୍ଆଇ କହିଛି ଯେ କୁତୁବ ମିନାରର ପରିଚୟ ବଦଳି ଯାଇପାରିବ ନାହିଁ। ବାସ୍ତବରେ କୁତୁବ ମିନାର କମ୍ପ୍ଲେକ୍ସ ଭିତରେ ହିନ୍ଦୁ ଓ ଜୈନ ଦେବଦେବୀଙ୍କୁ ପୂଜା ପୁନରୁଦ୍ଧାର କରିବାର ଅଧିକାର ଦାବି ନେଇ ଦିଲ୍ଲୀର ସାକେତ କୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା। ଏଏସ୍ଆଇ କହିଛି, 1914 ମସିହାରୁ କୁତୁବ ମିନାର ଏକ ସଂରକ୍ଷିତ ସ୍ମାରକୀ ଭାବେ ରହିଆସିଛି। ଏହାର ସଂରଚନାକୁ ବର୍ତ୍ତମାନ ପରିବର୍ତ୍ତନ କରାଯାଇପାରିବ ନାହିଁ। ଏହି ସ୍ମାରକୀରେ କୌଣସି ବି ଧର୍ମର ଲୋକଙ୍କୁ ପୂଜାପାଠ କରିବା ପାଇଁ ଅନୁମତି ଦିଆଯାଇପାରିବ ନାହିଁ। ଏଠାରେ କେବେ ବି ପୂଜାପାଠ ହୋଇନାହିଁ। ହିନ୍ଦୁ ପକ୍ଷରୁ କରାଯାଇଥିବା ଆବେଦନ ଆଇନ ରୂପେ ବୈଧ ନୁହେଁ ବୋଲି ଏଏସ୍ଆଇ କହିଛି। ପାଣିପାଗ ସୂଚନା, ବର୍ଷା, ବଜ୍ରପାତ ଓ ପବନ ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ 25 ଓ 26 2 ଦିନ ଧରି ବର୍ଷା ହେବ। ତା ସହିତ ପବନ ଓ ବଜ୍ରପାତ ବି ହେବ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଆଧାରରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସମ୍ଭାବ୍ୟ ସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁଯାୟୀ, ଆଜି ସକାଳ 8:30ରୁ 26 ତାରିଖ ସକାଳ 8:30 ପର୍ଯ୍ୟନ୍ତ 15 ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା। ନମ୍ବର 6, କଂଗ୍ରେସର ମିଶନ 2024 ଟାସ୍କଫୋର୍ସରେ ପ୍ରିୟଙ୍କାଙ୍କ ଏଣ୍ଟ୍ରି। ଚାରିଆଡ଼ୁ ପରାଜୟ ପରେ ଏବେ ଅଣ୍ଟା ଭିଡ଼ିଛି ଦେଶର ସବୁଠାରୁ ପୁରୁଣା ଦଳ କଂଗ୍ରେସ। 2024 ସାଧାରଣ ନିର୍ବାଚନରେ କମ୍ବ୍ୟାକ୍ କରିବା ପାଇଁ ଏବେଠୁ କସରତ ଆରମ୍ଭ କରିଦେଇଛି କଂଗ୍ରେସ। ଗଠନ କରିଛି ଦଳର ରାଜନୈତିକ ବ୍ୟାପାର କମିଟି ଗ୍ରୁପ୍ ଏବଂ ଟାସ୍କଫୋର୍ସ 2024। ଦଳର ନେତୃତ୍ୱ ପରିବର୍ତ୍ତନ ଦାବି ଭିତରେ ନୂଆ ଘୋଷଣା କରିଛି କଂଗ୍ରେସ। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଗଠନ କରିଛି ଟାସ୍କଫୋର୍ସ, ଯେଉଁଥିରେ ସଦସ୍ୟ ଭାବେ ଏଣ୍ଟ୍ରି ମାରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଭାରତ ଯୋଡ଼ ଯାତ୍ରାରେ ଦିଗ୍ବିଜୟ ସିଂ ଓ ସଚିନ ପାଇଲଟଙ୍କୁ ମଧ୍ୟ ସାମିଲ କରାଯାଇଛି। ନମ୍ବର 7, ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା, ରେକର୍ଡ ପିଲା କଲେ ପଞ୍ଜୀକରଣ।
ଡେବ୍ୟୁ ବର୍ଷରେ ରେକର୍ଡ କରିଛି ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା, ଅର୍ଥାତ୍ ଅଣ୍ଡର ଗ୍ରାଜୁଏଟ୍ ପରୀକ୍ଷା। ପ୍ରଥମ ବର୍ଷରେ ଏକକ ପ୍ରବେଶିକା ପରୀକ୍ଷା ପାଇଁ 9,14,103 ଜଣ ପିଲା ପଞ୍ଜୀକରଣ କରିଛନ୍ତି। ଗୋଟିଏ ପ୍ରବେଶିକା ପରୀକ୍ଷା ଆଧାରରେ ଏଣିକି ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓ ଏହା ଅଧୀନ ଥିବା କଲେଜରେ ଅଣ୍ଡର ଗ୍ରାଜୁଏଟ୍ ପାଠ୍ୟକ୍ରମ ପାଇଁ ପିଲାମାନେ ନାଁ ଲେଖାଇ ପାରିବେ। ଏହି ନୂଆ ନିୟମକୁ 2022-23 ଶିକ୍ଷାବର୍ଷ ପାଇଁ 87ଟି ବିଶ୍ୱବିଦ୍ୟାଳୟ ଓ ଏହା ଅଧୀନରେ ଥିବା କଲେଜ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାର ଅର୍ଥ ଏହି 87ଟି ଶିକ୍ଷାନୁଷ୍ଠାନରେ ନାଁ ଲେଖାଇବା ପାଇଁ ଏକକ ବିଶ୍ୱବିଦ୍ୟାଳୟ ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। 9,14,000 ପିଲା ପଞ୍ଜୀକରଣ କରିଥିବାରୁ ଏହି ଏକକ ଟେଷ୍ଟ ଏବେ ଭାରତର ଦ୍ୱିତୀୟ ସର୍ବବୃହତ୍ ପ୍ରବେଶିକା ପରୀକ୍ଷାର ମାନ୍ୟତା ପାଇଛି। ନମ୍ବର 8, କମିବ ଖାଇବା ତେଲ ଦର, ଆମଦାନୀ ଉପରେ ସରକାର ଛାଡ଼ କଲେ ଟିକସ। ଦେଶରେ ଖାଇବା ତେଲର ଉପଲବ୍ଧତା ବଢ଼ାଇବାକୁ ଓ ଦର ହ୍ରାସ କରିବାକୁ କେନ୍ଦ୍ର ସରକାର କେତେକ ପଦକ୍ଷେପ ନେଇଛନ୍ତି। ବର୍ଷକୁ 20 ଲକ୍ଷ ଟନ୍ ପର୍ଯ୍ୟନ୍ତ ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତୈଳ ଆମଦାନୀ ଉପରେ ସୀମା ଶୁଳ୍କ ଓ କୃଷି ଭିତ୍ତିଭୂମି ସେସ୍ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଶୁଳ୍କମୁକ୍ତ ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତୈଳ ଆମଦାନୀ 2 ବର୍ଷ ପାଇଁ ଲାଗୁ ହେବ। ଏହି ଦୁଇଟି ବର୍ଷ ହେଲା 2022-23 ଓ 2023-24। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଦେଶରେ ଖାଇବା ତେଲ ଦର କମିବା ସହ ତାହା ମୁଦ୍ରାସ୍ଫୀତି ନିୟନ୍ତ୍ରଣ କ୍ଷେତ୍ରରେ ସହାୟକ ହେବ। ନମ୍ବର 9, ଭ୍ରଷ୍ଟାଚାର ଅଭିଯୋଗ, ବହିଷ୍କାର ପରେ ବନ୍ଧା ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆକ୍ସନ ମୋଡରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମନ। ନିଜ ସରକାରରେ ଥିବା ମନ୍ତ୍ରୀଙ୍କୁ ହିଁ ଦେଖେଇଲେ ବାହାରର ରାସ୍ତା। ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମନ ସ୍ୱାସ୍ଥ୍ୟମନ୍ତ୍ରୀ ବିଜୟ ଶ୍ରୀଙ୍ଗଲାଙ୍କ ବିରୋଧରେ ଭ୍ରଷ୍ଟାଚାର ପ୍ରମାଣ ମିଳିବା ପରେ ତାଙ୍କ ବିରୋଧରେ ନେଇଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। ତାଙ୍କୁ ଦଳରୁ ସେ ବହିଷ୍କାର କରିଛନ୍ତି। ସେ ବହିଷ୍କାର ହେବା ପରେ ତାଙ୍କୁ ଗିରଫ କରାଯାଇଛି। ଆଣ୍ଟି କରପ୍ସନ ବ୍ରାଞ୍ଚ ଭ୍ରଷ୍ଟାଚାର ଅଭିଯୋଗ ପରେ ତାଙ୍କୁ ଗିରଫ କରିନେଇଥିବା ଜଣାପଡ଼ିଛି। ମନ୍ତ୍ରିମଣ୍ଡଳରୁ ବିଜୟ ଶ୍ରୀଙ୍ଗଲାଙ୍କୁ ବହିଷ୍କାର କରିବା ପରେ ପଞ୍ଜାବ ପୋଲିସକୁ ତାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ମୁଖ୍ୟମନ୍ତ୍ରୀ ମାନ ନିର୍ଦ୍ଦେଶ ଦେଇଥିଲେ। ବିଜୟ ଶ୍ରୀଙ୍ଗଲା ଭଗୱନ୍ତ ସିଂ ମନ ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ତାଙ୍କ ବିରୋଧରେ ଲାଞ୍ଚ ନେଉଥିବା ଏବଂ ଭ୍ରଷ୍ଟାଚାରରେ ଲିପ୍ତ ଥିବା ଅଭିଯୋଗ ଆସିଥିଲା। ଏନେଇ ବିଜୟ ଶ୍ରୀଙ୍ଗଲାଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ ମିଳିବା ପରେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମନ ତାଙ୍କୁ ମନ୍ତ୍ରିମଣ୍ଡଳରୁ ଆଉଟ୍ କରିଦେଇଛନ୍ତି। ନମ୍ବର 10, ଖୁବ୍ କମ୍ ସମୟରେ କ୍ୱାଡ୍ ବିଶ୍ୱରେ ଏକ ପ୍ରମୁଖ ସ୍ଥାନ ହାସଲ କରିପାରିଛି, କହିଲେ ମୋଦି। ଜାପାନରେ ଅନୁଷ୍ଠିତ ହୋଇଛି ବିଶ୍ୱର ଚାରି ପ୍ରମୁଖ ରାଷ୍ଟ୍ରଙ୍କ କ୍ୱାଡ୍ ସମ୍ମିଳନୀ। ଭାରତ ସମେତ ଆମେରିକା, ଜାପାନ, ଅଷ୍ଟ୍ରେଲିଆ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ବୈଠକ ହୋଇଛି। ବୈଠକ ଆରମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟ୍ରେଲିଆର ନୂଆ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ କୋ ଏନ୍ଥୋନି ଶପଥ ନେବାର 24 ଘଣ୍ଟା ମଧ୍ୟରେ କ୍ୱାଡ୍ ବୈଠକରେ ସାମିଲ ହୋଇଛନ୍ତି। ଏଥିସହ ମୋଦି ଏହି ବୈଠକରେ ଉଦ୍ବୋଧନ ଦେଇ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କୁ ଉତ୍କୃଷ୍ଟ ହୋଷ୍ଟିଂ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଏଥିସହ ମହାମାରୀ ସମୟରେ ଭାରତରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ବିଶ୍ୱକୁ ସହଯୋଗ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ, ଟୋକିଓରେ ବନ୍ଧୁମାନଙ୍କ ମଧ୍ୟରେ ରହିବା ଏକ ସୌଭାଗ୍ୟର ବିଷୟ। କ୍ୱାଡର ସମ୍ଭାବନା ବେଶ୍ ବ୍ୟାପକ ହୋଇଛି। ଖୁବ୍ କମ୍ ସମୟରେ କ୍ୱାଡ୍ ବିଶ୍ୱରେ ଏକ ପ୍ରମୁଖ ସ୍ଥାନ ହାସଲ କରିପାରିଛି। ଉତ୍ତର ପ୍ରଶାନ୍ତ ମହାସାଗରରେ କ୍ୱାଡ୍ ଏକ ଭଲ କାମ କରୁଛି। ନମ୍ବର 11, ଏନ୍ଏମ୍ଏ ଏନ୍ଓସି ବିନା ଚାଲିଛି ପରିକ୍ରମା ପ୍ରକଳ୍ପ କାମ, ଆରଟିଆଇ ତଥ୍ୟରୁ ସ୍ପଷ୍ଟ। ଶ୍ରୀମନ୍ଦିର ମେଘନାଦ ପାଚେରୀ ବାହାର 100 ମିଟର ପରିଧି ମଧ୍ୟରେ କୌଣସି ପ୍ରକାର ନିର୍ମାଣ ନିମନ୍ତେ ଏନ୍ଏମ୍ଏ ଅର୍ଥାତ୍ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଅନୁମତି ଦେଇନି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଏହା ସ୍ପଷ୍ଟ ହୋଇଛି। ଯାହାପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନ୍ତର୍ଗତ ଚାଲିଥିବା ନିର୍ମାଣ କାମ ବେଆଇନ ବୋଲି ପୁଣି ଆଙ୍ଗୁଠି ଉଠିଛି। ବିନା ଏନ୍ଓସିରେ ପ୍ରଶାସନ କିପରି ଶ୍ରୀମନ୍ଦିର ଚୌହଦିରେ ଟଏଲେଟ୍, ବିଶ୍ରାମାଗାର ପ୍ରଭୃତି ନିର୍ମାଣ କରୁଛି, ତାହାକୁ ନେଇ ସମାଲୋଚନା ବଢ଼ିଛି। ବଲାଙ୍ଗୀରର ସୂଚନା ଅଧିକାର କର୍ମୀ ହେମନ୍ତ କୁମାର ପଣ୍ଡାଙ୍କୁ ଏହି ତଥ୍ୟ ମିଳିଛି। ଚଳିତ ମାସ 11 ତାରିଖରେ ବିଭାଗ ପକ୍ଷରୁ ହେମନ୍ତଙ୍କୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ବିବାଦ ଦେଖାଦେବା ପରେ ସେ କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଅଧୀନରେ ଥିବା ଏନ୍ଏମ୍ଏକୁ ତଥ୍ୟ ମାଗିଥିଲେ। ଏନ୍ଏମ୍ଏ ଉତ୍ତରରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛି ଯେ ଶ୍ରୀମନ୍ଦିର ପରିସରରେ 100 ମିଟର ପରିଧି ଭିତରେ ନିର୍ମାଣ ପାଇଁ କୌଣସି ଏନ୍ଓସି ଦେଇନାହିଁ। ନମ୍ବର 12, ଆରମ୍ଭ ହେଲା ଓଡ଼ିଶୀ ସଙ୍ଗୀତ କାର୍ଯ୍ୟକ୍ରମ ଉତ୍କର୍ଷ। ଓଡ଼ିଶୀ ସଙ୍ଗୀତର ସୁମଧୁର ମୂର୍ଚ୍ଛନାରେ ମୁଖରିତ ହେଉଥିଲା ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର। ବାଦ୍ୟ ସ୍ୱରର ସଙ୍ଗମ ପରିବେଶରେ ଶାସ୍ତ୍ରୀୟତା ଭରି ଦେଉଥିଲା। ଛଅ ବରିଷ୍ଠ ଗୁରୁଙ୍କ 18 ଶିଷ୍ୟ କାଲି ମଞ୍ଚରେ ଓଡ଼ିଶୀ ସଙ୍ଗୀତ ପରିବେଷଣ କରିଥିଲେ। ଅବସର ଥିଲା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସହଯୋଗରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମିଳିତ ଆନୁକୂଲ୍ୟରେ ଆୟୋଜିତ ଉତ୍କର୍ଷ କାର୍ଯ୍ୟକ୍ରମ। ନମ୍ବର 13, 14ରୁ 3 ଦିନ ବରୁଣେଇ ରଜ ମହୋତ୍ସବ। କୋଭିଡ ସଂକ୍ରମଣ ଜନିତ କଟକଣା ଯୋଗୁଁ ଗତ 2 ବର୍ଷ ଧରି ବରୁଣେଇ ରଜ ମହୋତ୍ସବ ବନ୍ଦ ରହିଥିଲା। ଚଳିତ ବର୍ଷ ଏହା ଜାକଜମକରେ ଆୟୋଜନ କରାଯିବ। ଏନେଇ କାଲି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରୁ ମିଳିଥିବା ସୂଚନା ଅନୁସାରେ ଦିଶାନ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଜିଲ୍ଲା ସଂସ୍କୃତି ବିଭାଗ, ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଜୁନ୍ 14, 15, 16 ତାରିଖ ବରୁଣେଇ ପାଦଦେଶରେ ଏହି ମହୋତ୍ସବ ପାଳିତ ହେବ। ଏହି ଅବସରରେ ମହିଳାଙ୍କ ମଧ୍ୟରେ ଝୋଟି, ରଜପାନ ପ୍ରସ୍ତୁତି, ଦୋଳି ଆଦି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଓରମାସ ପକ୍ଷରୁ ବିଭିନ୍ନ ହସ୍ତତନ୍ତ, କୁଟୀର ଶିଳ୍ପ ଆଦି ସାମଗ୍ରୀର ବିପଣନ ଷ୍ଟଲ ଖୋଲାଯିବ। ପ୍ରତିଦିନ ସନ୍ଧ୍ୟାରେ ପୁରସ୍କାର ବିତରଣ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ନମ୍ବର 14, କ୍ୱାଡ୍ ବୈଠକ ଚାଲିଥିବା ବେଳେ ଜାପାନ ନିକଟରେ ଉଡ଼ିଲା ଚୀନ ରୁଷର ଲଢୁଆ ବିମାନ। ଜାପାନରେ ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆକୁ ନେଇ ଗଠିତ କ୍ୱାଡ୍ ମେଣ୍ଟର ବୈଠକ ଚାଲିଥିବା ବେଳେ ଜାପାନ ବାୟୁସୀମା ନିକଟରେ ରୁଷ ଓ ଚୀନର ଲଢୁଆ ବିମାନଗୁଡ଼ିକ ଉଡ଼ୁଥିବା ଜାପାନ ପକ୍ଷରୁ କୁହାଯାଇଛି। ତେବେ ଏହି ବିମାନଗୁଡ଼ିକ ଜାପାନର ବାୟୁସୀମା ଅତିକ୍ରମ କରିନଥିବା ଜାପାନର ପ୍ରତିରକ୍ଷା ମନ୍ତ୍ରୀ ନୋବୁଓ କିଶି କହିଛନ୍ତି। କିଶି କହିଛନ୍ତି, କ୍ୱାଡ୍ ଦେଶର ରାଷ୍ଟ୍ରମୁଖ୍ୟମାନେ ଆଞ୍ଚଳିକ ସୁରକ୍ଷା ପାଇଁ ବୈଠକ କରୁଥିବା ବେଳେ ଚୀନ ଓ ରୁଷର ଦୁଇଟି ଲେଖାଏଁ ବ୍ୟୋମବର୍ଷୀ ଲଢୁଆ ବିମାନ ଜାପାନ ସାଗର ଉପରେ ଉଡ଼ିବା ଏକ ଗଭୀର ଚିନ୍ତାର ବିଷୟ। ଏହି ବିମାନଗୁଡ଼ିକ ଜାପାନ ବାୟୁସୀମା ଅତିକ୍ରମ କରିବା ପୂର୍ବରୁ ଫେରିଯାଇଥିଲେ ବୋଲି ସେ କହିଛନ୍ତି। କେବଳ ଏତିକି ନୁହେଁ, ଏକ ରୁଷୀୟ ଗୁପ୍ତଚର ବିମାନ ମଧ୍ୟ ଜାପାନର ହୋକଇଡୋ ଉପରେ ଉଡ଼ୁଥିବା ନେଇ ସୂଚନା ଦେଇଛନ୍ତି। ନମ୍ବର 15, ପ୍ରଥମ ଓଡ଼ିଆ ଭାବେ ରାଫେଲ ଯୁଦ୍ଧ ବିମାନ ଉଡ଼େଇଲେ ଡିକେ ପଟ୍ଟନାୟକ। ବାୟୁସେନାର ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ମୁଖ୍ୟ ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକ ପ୍ରଥମ ଓଡ଼ିଆ ଭାବେ ରାଫେଲ ଯୁଦ୍ଧ ବିମାନ ଉଡ଼େଇଛନ୍ତି। ସୋମବାର ପଶ୍ଚିମବଙ୍ଗର ହସିମରା ଏୟାରବେସ୍ରେ ମୁତୟନ ହୋଇଥିବା ରାଫେଲ ବିମାନ ସେ ଉଡ଼େଇଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକ ସମ୍ପ୍ରତି ଶିଲଂ ସ୍ଥିତ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର Air Officer Commanding in Chief ଭାବେ କାର୍ଯ୍ୟ କରୁଛନ୍ତି। ପ୍ରଥମ ଓଡ଼ିଆ ଭାବେ ଦିଲ୍ଲୀପଙ୍କୁ ଏହି ପଦବୀ ମିଳିଛି ଓ ଜଣେ ସଫଳ ପାଇଲଟ ଓ କାର୍ଗିଲ ହିରୋ ଭାବେ ତାଙ୍କର ଯଥେଷ୍ଟ ଖ୍ୟାତି ରହିଛି। ନମ୍ବର 16, ଜିଲ୍ଲାର ନାଁ ବଦଳିବାରୁ ମନ୍ତ୍ରୀଙ୍କ ଘର ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଜିଲ୍ଲାର ନାଁ ବଦଳିବାରୁ ନେଇ ହିଂସା। ମଙ୍ଗଳବାର ଅପରାହ୍ନରେ ଆନ୍ଧ୍ରପ୍ରଦେଶର ଅମାଲପୁରମ ସହରରେ ଘଟିଛି ହିଂସାକାଣ୍ଡ। ସେଠାରେ ନବନିର୍ମିତ କୋନାସୀମା ଜିଲ୍ଲାର ନାଁ ବିଆର୍ ଆମ୍ବେଦକର କୋନାସୀମା ରଖିବାକୁ ପ୍ରସ୍ତାବ ଦିଆଯିବା ପରେ ହିଂସା ଆରମ୍ଭ କରିଥିଲେ ଉତ୍ତ୍ୟକ୍ତ ଜନତା। ଏହି ପ୍ରସ୍ତାବକୁ ବିରୋଧ କରି କାଲି ଉତ୍ତ୍ୟକ୍ତ ଜନତା ପରିବହନ ମନ୍ତ୍ରୀ ପିନିପେ ବିଶ୍ୱରୂପମ ଘରେ ନିଆଁ ଲଗାଇ ଦେଇଥିବାରୁ ଜଣାପଡ଼ିଛି। କେବଳ ମନ୍ତ୍ରୀଙ୍କ ଘର ନୁହେଁ, ଉତ୍ତ୍ୟକ୍ତ ଲୋକେ ପୁଲିସ ଗାଡ଼ି ଏବଂ ଏକ ସ୍କୁଲ ଗାଡ଼ିରେ ମଧ୍ୟ ନିଆଁ ଲଗାଇ ଦେଇଥିବାର ନେଇ ସୂଚନା ମିଳିଛି। ତେବେ ପରିବହନ ମନ୍ତ୍ରୀଙ୍କ ଘରେ ଉତ୍ତ୍ୟକ୍ତ ଲୋକେ ନିଆଁ ଲଗାଇବା ପରେ ପୋଲିସ ମନ୍ତ୍ରୀ ଏବଂ ତାଙ୍କ ପରିବାରକୁ ସୁରକ୍ଷିତ ଭାବେ ବାହାରକୁ ଆଣିଛି। ଏହି ଘଟଣାରେ ଉତ୍ତ୍ୟକ୍ତ ଲୋକଙ୍କ ପଥର ମାଡ଼ରେ ଅନେକ ପୋଲିସ କର୍ମୀ ଆହତ ମଧ୍ୟ ହୋଇଛନ୍ତି। ନମ୍ବର 17, ଗୋପାଳପୁର ବନ୍ଦରର ବିକାଶ ତଥା ବିସ୍ତାର ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ। ଗୋପାଳପୁର ବନ୍ଦରର ବିକାଶ ଓ ବିସ୍ତାର ପାଇଁ ବାଣିଜ୍ୟ ପରିବହନ ବିଭାଗ ଏବଂ ଗୋପାଳପୁର ବନ୍ଦର ଲିମିଟେଡ୍ ମଧ୍ୟରେ କାଲି ସଂଶୋଧିତ ରିହାତି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଗଞ୍ଜାମ ଜିଲ୍ଲାର ଆର୍ଜିପାଲିଠାରେ ଅବସ୍ଥିତ ଗୋପାଳପୁର ବନ୍ଦର ସରକାରଙ୍କ ବାଣିଜ୍ୟ ଏବଂ ପରିବହନ ବିଭାଗ ଦ୍ୱାରା ନିୟନ୍ତ୍ରିତ ପରିଚାଳିତ ହୋଇ ଆସୁଥିଲା। ଏହାକୁ ଏକ ସବୁଦିନିଆ ବନ୍ଦରରେ ବିକଶିତ ସମ୍ପ୍ରସାରିତ କରିବା ପାଇଁ ସରକାରଙ୍କ ବାଣିଜ୍ୟ ଏବଂ ପରିବହନ ବିଭାଗ ମାଧ୍ୟମରେ 2006 ମସିହା ସେପ୍ଟେମ୍ବର 14 ତାରିଖରେ ସରକାରୀ ବେସରକାରୀ ଭାଗିଦାରୀ ମୋଡ଼ରେ ମେସର୍ସ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ଦ୍ୱାରା ପରିଚାଳିତ ବନ୍ଦର ପରିଚାଳନା ସଂସ୍ଥା ତଥା ଗୋପାଳପୁର ପୋର୍ଟ ଲିମିଟେଡ୍ ସହିତ ରିହାତି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା, ଯାହାଫଳରେ ଋତୁକାଳୀନ ବନ୍ଦରରୁ ଏକ ସବୁଦିନିଆ ବନ୍ଦରରେ ରୂପାନ୍ତରିତ ହୋଇପାରିଛି। ନମ୍ବର 18, ଆଇପିଏସ୍ ସଞ୍ଜୟ କୁମାର ହେଲେ ଏଡିଜି ଆଧୁନିକୀକରଣ। କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ପରେ ଓଡ଼ିଶା କ୍ୟାଡରର 1997 ବ୍ୟାଚ୍ ଆଇପିଏସ୍ ଅଫିସର ସଞ୍ଜୟ କୁମାରଙ୍କୁ ଅତିରିକ୍ତ ଡିଜି ଆଧୁନିକୀକରଣ ଭାବେ ଅବସ୍ଥାପିତ କରାଯାଇଛି। ଚଳିତ ବର୍ଷ ମାର୍ଚ୍ଚ 12ରେ ତାଙ୍କର କେନ୍ଦ୍ରୀୟ ଡେପୁଟେସନ ଅବଧି ଶେଷ ହୋଇଥିଲେ ମଧ୍ୟ ସେ ଚଳିତ ମାସ 20 ତାରିଖରେ ଓଡ଼ିଶା କ୍ୟାଡରରେ ଯୋଗ ଦେଇଥିଲେ। ସଞ୍ଜୟ କୁମାର 2015 ମସିହାରେ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। ସେ ସଶସ୍ତ୍ର ସୀମା ବଳ ବା ଏସ୍ଏସ୍ବିରେ ଆଇଜି ଭାବେ ପ୍ରାୟ 7 ବର୍ଷ କାର୍ଯ୍ୟ କରିଥିଲେ। 2022 ମାର୍ଚ୍ଚ 12 ତାରିଖରେ ତାଙ୍କୁ ନିଜ କ୍ୟାଡରକୁ ଫେରାଇ ଦିଆଯାଇଥିଲା। କିନ୍ତୁ ସେ ଛୁଟିରେ ରହିବା ପରେ ଚଳିତ ମାସ 20 ତାରିଖରେ ଓଡ଼ିଶା ଫେରି କାର୍ଯ୍ୟରେ ଯୋଗ ଦେଇଛନ୍ତି। କାଲି ତାଙ୍କୁ ନୂଆ ଦାୟିତ୍ୱ ମିଳିଛି। ସଞ୍ଜୟ କୁମାର ଓଡ଼ିଶାର ବିଭିନ୍ନ ନକ୍ସଲ ପ୍ରବଣ ଜିଲ୍ଲାରେ ଏସ୍ପି ଭାବେ କାର୍ଯ୍ୟ କରିଥିଲେ। ନମ୍ବର 19, ଏଣିକି ଖାଦ୍ୟ ବ୍ୟବସାୟୀଙ୍କ ପାଇଁ ଫୋସ୍ଟାକ୍ ଜରୁରୀ। ସିଏମ୍ସି ଅଞ୍ଚଳରେ ଖାଦ୍ୟ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ପାଇଁ Food Safety Training and Certification ବା ଫୋସ୍ଟାକ୍ ବାଧ୍ୟତାମୂଳକ ହେବାକୁ ଯାଉଛି। ଯେଉଁ ବ୍ୟବସାୟୀ ଫୋସ୍ଟାକ୍ ଯୋଜନାରେ ତାଲିମ ନେଇନଥିବେ, ସେମାନଙ୍କୁ ଫୁଡ୍ ଲାଇସେନ୍ସ ମିଳିବ ନାହିଁ। ଅନ୍ୟପଟେ ଯେଉଁମାନଙ୍କ ମଧ୍ୟରେ ଲାଇସେନ୍ସ ରହିଛି, ସେମାନଙ୍କୁ ବି ଏହି ସାର୍ଟିଫିକେଟ୍ ହାସଲ କରିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ନିୟମକୁ ସାରା ଦେଶରେ ଲାଗୁ କରାଯାଇଥିବା ବେଳେ ସିଏମ୍ସିରେ 2025 ପରେ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। ଉକ୍ତ ନିୟମକୁ ଦୃଷ୍ଟିରେ ରଖି ନିଗମର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏବେ ସହରର ଖାଦ୍ୟ ବ୍ୟବସାୟୀଙ୍କୁ ଫୋସ୍ଟାକ୍ ପ୍ରୋଗ୍ରାମରେ ସାମିଲ ହେବାକୁ ଉତ୍ସାହିତ କରାଯାଉଛି। ମହାନଗର ନିଗମ ପକ୍ଷରୁ ସହରର ରାସ୍ତାକଡ଼ର ଖାଦ୍ୟ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ହୋଟେଲ ବ୍ୟବସାୟୀ, ଖାଦ୍ୟ ପଦାର୍ଥ, ଥଣ୍ଡା ପାନୀୟ ପ୍ରସ୍ତୁତକାରୀ କମ୍ପାନୀଙ୍କ ସହିତ ଅଟା, ପାଉରୁଟି, କ୍ଷୀର, ଆଇସ୍କ୍ରିମ୍, ମସଲା ଆଦି କମ୍ପାନୀର ବ୍ୟବସାୟୀ ଓ କର୍ମଚାରୀଙ୍କୁ ଏହି ତାଲିମ ଦିଆଯିବ। ନମ୍ବର 20, ଛୋଟ ଛୁଆଙ୍କୁ ବ୍ୟାପୁଛି ଏଚ୍ଏଫ୍ଏମ୍ଡି, ରାଜ୍ୟରେ 26 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୁଣ୍ଡ ଟେକିଲାଣି hand, foot and mouth disease ଅର୍ଥାତ୍ ଏଚ୍ଏଫ୍ଏମ୍ଡି। ଏହି ରୋଗ ମୁଖ୍ୟତଃ ଛୋଟ ଛୁଆଙ୍କୁ ଆକ୍ରାନ୍ତ କରୁଥିବା ବେଳେ ରାଜ୍ୟରେ ଏହାଦ୍ୱାରା ଆକ୍ରାନ୍ତ 26 ରୋଗୀ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର। ଏହି ରୋଗ ହେଲେ ଜ୍ୱର ହେବା, ଭୋକ ନ ଲାଗିବା, ପାଟି ପାଖରେ ଘା ହେବା ଭଳି ଲକ୍ଷଣ ଦେଖାଦେଇଥାଏ। ଏପରି ଲକ୍ଷଣ ଥିବା 36 ରୋଗୀଙ୍କ ନମୁନା ଆର୍ଏମ୍ଆର୍ସିକୁ ପଠାଇ ଦିଆଯାଇଥିଲା। ସେଥିମଧ୍ୟରୁ 26 ଜଣ ଏଚ୍ଏଫ୍ଏମ୍ଡି ପଜିଟିଭ୍ ବାହାରିଛନ୍ତି। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରରୁ 19 ଜଣ, ଖୋର୍ଦ୍ଧା ଗ୍ରାମାଞ୍ଚଳରୁ 2 ଜଣ, ପୁରୀରୁ 3 ଜଣ, କଟକରୁ 2 ଜଣ ଅଛନ୍ତି। ସମସ୍ତ ରୋଗୀ 9 ବର୍ଷରୁ କମ୍ ବୟସର। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ନଜର ରଖିଥିବା ବେଳେ ଏବେ ସେମାନେ ସୁସ୍ଥ ଥିବା ଜଣାପଡ଼ିଛି। ପଜିଟିଭ୍ ନମୁନାଗୁଡ଼ିକୁ ଜିନୋମ୍ ସିକ୍ୱେନ୍ସିଂ ଲାଗି ଏନ୍ଆଇଭି ପୁନେକୁ ପଠାଯାଇଛି। ନମ୍ବର 21, ରାଜସ୍ଥାନକୁ 7 ୱିକେଟରେ ପରାସ୍ତ କରି ଫାଇନାଲରେ ପ୍ରବେଶ କଲା ଗୁଜରାଟ। କୋଲକାତାର ଇଡେନ୍ ଗାର୍ଡେନଠାରେ ଖେଳାଯାଉଥିବା ଆଇପିଏଲ୍ 2022ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ରାଜସ୍ଥାନକୁ 7 ୱିକେଟରେ ପରାସ୍ତ କରିଛି ଗୁଜରାଟ ଟାଇଟନ୍ସ। ଦ୍ୱିତୀୟ ପାଳିରେ ଗୁଜରାଟ 189 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 19.3 ଓଭରରେ 3 ୱିକେଟ୍ ହରାଇ 191 ରନ୍ କରି ବିଜୟ ହୋଇଛି। ଏହି ମ୍ୟାଚ୍ରେ ଗୁଜରାଟ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 188 ରନ୍ କରିଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।